ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଯାଜପୁର ଜିଲ୍ଲାରେ ଏକ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ପ୍ରାୟ ଦିନ 3ଟା 15ରୁ 3ଟା 20 ମଧ୍ୟରେ ଏହି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା। ଏହି ଶବ୍ଦ ଏତେ ଭୟଙ୍କର ଥିଲା ଯେ ଘରର କବାଟ ଝରକା ମଧ୍ୟ କିଛି ସମୟ ଥରିବାକୁ ଲାଗିଥିଲା। ତେବେ ଚାଲନ୍ତୁ ଜାଣିବା କାହିଁକି ଓ କିଭଳି ସେ ସାଉଣ୍ଡ ହୋଇଥିଲା। ଯାଜପୁରରେ ଶୁଣାଗଲା ଏକ ପ୍ରଚଣ୍ଡ ଶବ୍ଦ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମେତ ରସୁଲପୁର, ବିଞ୍ଝାରପୁର, ବରୀ ଓ ବଡ଼ଚଣା ବ୍ଲକର ଚଣ୍ଡିଖୋଲ ଭଳି କିଛି ସ୍ଥାନରେ ଆଜି ଦିନ ପ୍ରାୟ 3ଟା 15ରୁ 20 ସମୟରେ ଶୁଣାଗଲା ଏକ ଅସ୍ପଷ୍ଟ ଶବ୍ଦ। ଏହି ଶବ୍ଦ ଏତେ ଭୟଙ୍କର ଥିଲା ଯେ ଘରର କବାଟ ଓ ଝରକା କିଛି ସମୟ ପାଇଁ ଥରି ଉଠିଥିଲା। ଶବ୍ଦ ଶୁଣିବା ଲୋକେ ହଠାତ୍ ଆକସ୍ମିକ ଭାବେ ଆକାଶକୁ ଚାହିଁଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହା ପଛର ରହସ୍ୟ କ'ଣ ଓ କାହିଁକି ଏପରି ଶବ୍ଦ ଶୁଣାଗଲା, ଏହା ଏବେ ବି ଅସ୍ପଷ୍ଟ। ତେବେ ଏହି ଶବ୍ଦ କାହିଁକି ଓ କିଭଳି ହୋଇଥିଲା, ଏହାର କାରଣ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଓଡ଼ିଶା ଖବର, ଅନ୍ୟାୟ ବିରୁଦ୍ଧରେ ସ୍ୱର।